ହାଇ, ହ୍ୟାଲୋ, ନମସ୍କାର। Welcome to my channel Pramod Sahu hashtag ଖାଣ୍ଟି ଓଡ଼ିଆକୁ। ଆଜି ଆମେ କରିବା ମଜାଦାର ଟ୍ରିକ୍ ତିନୋଟି ସମାଧାନ କରିବା। ଚାଲନ୍ତୁ ଏବେ ଆରମ୍ଭ କରିବା। ଆଜି ଆମେ ତିନୋଟି ପହେଳି ସମାଧାନ କରିବା। ଆଉ ଏହି ପ୍ରକାର ଅଛି, କହିବି, ଗୋଟେ ଗୋଟିଏ କରି କହିବି। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମଟି, ଏ ତିନି ଭାଇ ଥିଲେ। ତିନି ଭାଇ ବାପା ମା ମରିଗଲା ପରେ ତିନି ଭାଇ ତାଙ୍କର ଜମି ଆଉ ଭଲ ମନ୍ଦ ସବୁ ବଣ୍ଟାବଣ୍ଟି କଲେ। ସବୁ ବଣ୍ଟିଲା ପରେ ତିନୋଟି ଜମି ଥିଲା, ତିନୋଟି ଜମିକି ବଣ୍ଟେଇଲେ। ତିନୋଟି ଜମିକି ତିନୋଟି କୂଅ ଅଛି, ତିନୋଟି ଜମିକି ତିନୋଟି କୂଅ ତାଙ୍କୁ ବଣ୍ଟାଗଲା। ବଡ଼ ନେଲା ବଡ଼ ଭାଗ, ବଡ଼ ପୁଅର ମାନେ ବଡ଼ର ନେଲା, ମଝି ନେଲା ମଝିର, ସାନ ନେଲା ସାନର। ସାନ କହିଲା କି ମୋ ଭାଗରେ କାହିଁ ସାନ ଦିଆହେଲା ବୋଲି ସେ ପ୍ରଥମେ ଆଗ କୂଅରୁ ଡ୍ରେନ୍ କରିଦେଲା। ଏଇଠିକି ତାର ସେ ଡ୍ରେନ୍ କରିକି କୂଅରୁ ଜମିକି ପାଣି ମଡ଼େଇଲା। ଆଉ ଦୁଇ ଭାଇ ରହିଲେ। ଦୁଇ ଭାଇ କେଉଁ ପ୍ରକାରରେ ଡ୍ରେନ୍ କରିକି ଆଣିଲେ ତାଙ୍କର ଠିକ୍ରେ ଆସିକି ପହଞ୍ଚିବ ତାଙ୍କ ଜମିକି ପାଣି? ଆପଣମାନେ ଚିନ୍ତା କରିକି କୁହନ୍ତୁ। ଭିଡ଼ିଓକୁ କିଛି ସମୟ ରଖିଦିଅନ୍ତୁ, ରଖିକି ଭାବିକି କମେଣ୍ଟ କରିକି କୁହନ୍ତୁ। ଏବେ ମୁଁ ଏହାର ସମାଧାନ କରୁଛି, ଦେଖନ୍ତୁ। ପ୍ରଥମେ ବଡ଼ କ'ଣ କଲା? ବଡ଼ ତା ଜାଗାକୁ ଆଣିଲା ହାରି ପାଣି। ମଝି କ'ଣ କଲା? ମଝିଆ ତା ଡ୍ରେନ୍ କଲା। ଓକେ, ଏହିପରି ଭାବେ ତିନି ଜଣ ତିନି କୂଅରୁ ପାଣି ଆଣିକି ରଖିଲେ। ଠିକ୍ ଅଛି, ଏବେ ଆମେ ଯିବା ସେକେଣ୍ଡ। ଏଥର ଆମେ ଦ୍ୱିତୀୟଟି କରିବା। ଦ୍ୱିତୀୟଟି ହେଉଛି ବାପା ମାଆଙ୍କର ଚାରୋଟି ପୁଅ। ଚାରୋଟି ପୁଅକୁ ଚାରୋଟି ଜମି ଅଛି। ବୁଢ଼ା ମରିବା ପୂର୍ବରୁ ତା ସ୍ତ୍ରୀ ନାଁରେ ଗୋଟେ ଭାଗ ଜମି କରିଦେଲା, ଆଉ ରହିଲା ତିନି ଭାଗ ଜମି। ତିନି ଭାଗ ଜମିକି ତାଙ୍କର ଚାରି ପୁଅ ନାଁରେ କେମିତି କ'ଣ କରିବେ, ସେଇଟା ଭାଗ ବାଣ୍ଟିକି ନେବେ। ସମସ୍ତଙ୍କର ସମାନ ରହିବ, ସମସ୍ତଙ୍କର ଦେଖିବାକୁ ବି ସମାନ ଆଉ ଭାଗରେ ମଧ୍ୟ ସମାନ। ଭାଗ ବାଣ୍ଟିକି ନେବେ, ସମାଧାନ କରିକି କୁହନ୍ତୁ। ଏହିପରି ଭାବେ ଜମି ଏହିପରି ଭାବେ ହୋଇଗଲା। ମାର ଭାଗ ପଳେଇଲା, ଚାରି ଭାଗରୁ ମା ଭାଗ ପଳେଇଲା। ଏ ଚାରି ଜଣ ଅଛନ୍ତି, ଚାରି ଜଣ କେମିତି ଭାଗ ବାଣ୍ଟିକି ନେବେ? ଆପଣମାନେ ଭିଡ଼ିଓ ପଜ୍ କରିକି କୁହନ୍ତୁ। କ'ଣ କରାଯିବ? ଯେତୋଟି ବାହୁ ଅଛି ସବୁକୁ ଦୁଇ ଭାଗରେ ଭାଗ କରିଦେବ। ଓକେ, ସବୁ ଗୁଡ଼ାକ ଦୁଇ ଭାଗରେ ବିଭକ୍ତ ହେଇଗଲା। ପ୍ରଥମ ଏ ଯେଉଁ ଭାଗ କରାହେଇଛି, 20ରେ ଭାଗ କରାହେଇଛି, 10ରେ ଭାଗ କରାହେଇଛି। 10 ଏଇ 10 ଯାକ ଅଣାଗଲା, ଏଇ 10 ମଧ୍ୟ ଏଇ ଯାକ ଅଣାଗଲା। ତାକୁ ଏମିତି ସିଧା ମିଶାଇ ଦେଇଗଲା। ଏ ଗୋଟେ ଜମି ହେଇଗଲା ଜଣଙ୍କର। ଏମିତି 40ରୁ 20 ଭାଗ କରାହେଇଗଲା। ଏମିତି ଗୋଟେ, ଏଇଟା ଏମିତି ଗୋଟେ। ସବୁ ଜମି ଦେଖିବାକୁ ସମାନ ଭଳିଆ ହେଇଗଲା ଆଉ ସମସ୍ତଙ୍କର ଭାଗ ମଧ୍ୟ ସମାନ ହେଇଗଲା। କେମିତି ଦେଖନ୍ତୁ, ଏ 20 ଥିଲା, ଏ 20 ଥିଲା, ଇଏ ହେଇଗଲା 10, ଏଇଟା ହେଇଗଲା 10, ଏ 20 20 ରହିଲା, ଏଇଟା ହେଇଗଲା 20, ଏଇଟା 20 ଆଇଲା ଏପଟୁ, ଏପଟୁ 20, 40। 10 10 20, ଏଇଟା ହେଇଗଲା 20, ଏଇଟା ହେଇଗଲା 10, ଏଇଟା 10 ଅଛି, ଏଇଟା 10 ହେଇଗଲା, ଏଇଟା 20 ଅଛି, ଏଇଟା 20 ହେଇଗଲା, ଏଇଟା 20, ଏଇଟା 10, ତାଙ୍କର ଏଇଟା 10, ଏଇଟା 20, ଏଇଟା 20, ଏଇଟା 20, ଏଇଟା 20, ଏଇଟା ହେଇଗଲା 10। ଏହିପରି ଭାବେ ତାଙ୍କର ଭାଗ କରାହେଇଗଲା। ଓକେ, ଏବେ ଯିବା ଆମେ ତୃତୀୟ ନମ୍ବରକୁ।
ତୃତୀୟ ନମ୍ବର ହେଉଛି 9 ଫୁଟରେ 2 ଫୁଟ ଗୋଟେ କାଠଟା ଅଛି, ମୁଁ ତାକୁ ବଢ଼େଇକି ଦେଲି 6 ଫୁଟରେ 3 ଫୁଟ ଝରକା କରିବା ପାଇଁ। ଓକେ, ତାକୁ କହିଲି କି ଆକୁ 2 ଫାଳ କରିକି କରିବା ପାଇଁ, 3 ଫାଳ ହେବନି, 4 ଫାଳ ହେବନି, 2 ଫାଳରେ ମୁଁ ଯେମିତି ଝରକା ପୂର୍ଣ୍ଣ ହେବ। ବଢ଼େଇ ତାର ସେ କରିଦେଲା। ଆପଣ ମାନେ ଭାବିକି କୁହନ୍ତୁ କେମିତି କରାଯିବ। ଭିଡ଼ିଓ ପଜ୍ କରିକି କୁହନ୍ତୁ କେମିତି କରାଯିବ। ଓକେ, ଆମର କଟା ହେଇଯାଇଛି। ଆକୁ ଆଣିକି ଆ ସହିତ ମିଶାଇ ଦେଲେ ସମାନ ହେଇଯିବ। ଏଇଟା ହେଉଛି ତାର ସମାଧାନ। ଫୁଟେ ଆସିକି ମିଶିଗଲା ଏଠି ଫୁଟେ, ଇଏ ଥିଲା 2 ଫୁଟ, ଏପଟେ ଆସିକି ଫୁଟେ ମିଶିଲା, ଏଇଟା ଏ ଫୁଟଟା ଆସିକି ମିଶିଲା ଏଠି ଫୁଟେ, 2 ଫୁଟ ଏକ 3 ଫୁଟ, 3 ଫୁଟ ହେଇଗଲା। ଏତେ ଲମ୍ବାକୁ ଲମ୍ବା ଅଛି 6 ଫୁଟ, 6 ଫୁଟ ହେଇଗଲା। 6 ତିରିକି 18 ଫୁଟ ଆମର ସ୍କୋୟାର ବାହାରୁଛି। ଏଟା ହେଇଯାଉଥିଲା 6 ତିରିକି 18, 9 ଦୁଗୁଣେ ମଧ୍ୟ 18। ଓକେ,